ଉଦଳା ବଜାରରେ ବୁଲା କୁକୁର ଆତଙ୍କ। ବୁଲା କୁକୁର କାମୁଡ଼ିବା ଫଳରେ 4 ଜଣ ପଥଚାରୀ ଆହତ ହୋଇଛନ୍ତି। ଆହତମାନେ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉଦଳା ସତ୍ସଙ୍ଗ ଛକ ଓ ପରିବା ବଜାର ଛକ ନିକଟରେ ବୁଲା କୁକୁର ଥିଲେ। ଏହି ସମୟରେ ବିଭିନ୍ନ ଅଞ୍ଚଳରୁ ଉଦଳା ଆସୁଥିବା ଲୋକଙ୍କୁ ଅଚାନକ କୁକୁର ଆକ୍ରମଣ କରିଥିଲେ, ଯେଉଁଥିରେ ବିଭିନ୍ନ ସ୍ଥାନରୁ 4 ଜଣଙ୍କୁ କୁକୁର କାମୁଡ଼ିଥିବା ବେଳେ ସେମାନେ ଗୁରୁତର ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବୁଲା କୁକୁରଙ୍କ ଆତଙ୍କରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଉଦଳା ଜନସାଧାରଣ।
କଣ ହେଇଛି ଆଜି?
ଏଇ କୁକୁର କାମୁଡ଼ିଲା ସକାଳେ। ଆମେ ଡ୍ୟୁଟି ଆସେନା ଡେଲି 6ଟା ବେଳୁ ହସ୍ପିଟାଲ ଏଠି। ଆସିବା ସମୟର ସେଇ ଆମର ଉଦଳା ସତ୍ସଙ୍ଗ ପାଖର ସେଇ ବସଷ୍ଟାଣ୍ଡ ପାଖର ବହୁତ ଗା କୁକୁର ଠିଆ ହେଇଥିଲେ। ତାଙ୍କର ଝଗଡ଼ା ଲାଗୁଥିଲା, ତାଙ୍କର ଇଏ ହଉଥିଲେ। ଆମେ ଟିକେ ସ୍ଲୋ କଲେ, ଆମେ ପାରି ଆସୁଲେ ତାଙ୍କ କୋଡ଼ ଦେଇକି। ସେ ଆଉ ଗୋଟେ ତାଙ୍କ ମଝିରୁ ଆଉ ଗୋଟେ କୁକୁର ଥିଲା, ସିଏ ଦୌଡ଼ି ଆସିକି ଏଠି ଗୋଡ଼ର କାମୁଡ଼ିଦେଲା। କାମୁଡ଼ିଦେଲା। ଆମେ ଡର ଦେଇକି ଆମେ
ଗାଡ଼ିଟା ଡରରେ ଛିଡ଼ା କରିଦେଲେ।
ଛିଡ଼ା କରିଦେଲେ, ପୁରା ଛିଡ଼େଇ ଦେଲା।
ଗୋଡ଼ରେ?
ବହୁତ ଗା କୁକୁର ଥିଲେ, ତାଙ୍କର କାମୁଡ଼ା କାମୁଡ଼ି ହଉଥିଲେ ତାଙ୍କର ନିଜେ ନିଜେ ଭିତରେ। ଲୋକକୁ ଦେଖିଲା ମାନେ ସିଏ ଧାଇଁ ଆସୁଛି।
ଆପଣଙ୍କ ନାମଟା କଣ? କଣ ହେଲା ଘଟଣା ଆଜି?
ମାର୍କେଟରେ ଠିଆ ହେଇଥିଲେ, କୁକୁରଟା ଆସି କାମୁଡ଼ିଲା।
କୋଉଠି ଠିଆ ହେଇଥିଲେ ଆପଣ?
ଏଇ କୁକୁଡ଼ା ବିକ୍ରି କରୁଥିଲେ ପରିବା ମାର୍କେଟ।
କୋଉଠି ଆସିକି କାମୁଡ଼ିଲା କୁକୁର?
ହଠାତ୍ କରି ଆସିଲା ତ କାମୁଡ଼ିଲା।
ଆଉ କେତେ ଜଣଙ୍କୁ କାମୁଡ଼ିଛି ଏମିତି?
ଆଉ ଦୁଇ ତିନି ଜଣ କାମୁଡ଼ିଥିଲେ।
ଦୁଇ ତିନି ଜଣଙ୍କୁ କାମୁଡ଼ିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।